ପାଇପ୍ ତଳେ ଚାପି ହୋଇ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଥାନା ସାନସୁଆର ପଞ୍ଚାୟତ ବଇଭୂଇଁ ଅଞ୍ଚଳରେ ଘଟିଛି ଏକ ଅଘଟଣ। ମୃତକ ହେଲେ ମହେଶ୍ୱର ଜେନାଙ୍କର 7 ବର୍ଷର ପୁଅ ବୁନୁ ଜେନା। ବିଞ୍ଝାରପୁରରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ସାନସୁଆର ଗାଁରେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଥିଲା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିବା ପାଇପ୍ ଗଦା କରାଯାଇଥିଲା। ଏହି ପାଇପ୍ ନିକଟରେ ଛୁଆମାନେ ଖେଳୁଥିବା ବେଳେ ପାଇପ୍ ଖସି ଆସି ଛୁଆଙ୍କ ଉପରେ ପଡ଼ିଥିଲା। ସେଠାରେ ଠିକା ସଂସ୍ଥାର ଅସାବଧାନତା ଯୋଗୁଁ ପାଇପ୍ ଖସି ପଡ଼ି ବୁନୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ଦାୟୀ କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଥିପାଇଁ ପରିବାର ଲୋକଙ୍କ ପକ୍ଷରୁ ଆର୍ଥିକ କ୍ଷତିପୂରଣ ପାଇଁ ଦାବି କରାଯାଇଛି।